ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ ହୋଇଥିବା ନେଇ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି ଉଷଶ୍ରୀ। ଗତକାଲି ରାତିରେ ଏଠାରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଯାଇଥିଲେ ଉଷଶ୍ରୀ ମିଶ୍ର। ତେବେ ଯାତ୍ରା ଚାଲିଥିବା ବେଳେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ପୁଅ ଉଷଶ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ହୋଇଛି ଅଭିଯୋଗ। ଏମିତିକି ଉଷଶ୍ରୀଙ୍କୁ ଗାଳିଗୁଲଜ ସହିତ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ ଉଷଶ୍ରୀ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ ଖବର ଆସି ପହଞ୍ଚୁଛି। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ ଅଭିଯୋଗ ହୋଇଥିବା ନେଇ କଣିହାଁ ଥାନାରେ ହୋଇଛି ଅଭିଯୋଗ। ଗତକାଲି ରାତିରେ ଏଠାରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଯାଇଥିଲେ ଉଷଶ୍ରୀ। ତେବେ ଯାତ୍ରା ଚାଲିଥିବା ବେଳେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ପୁଅ ଉଷଶ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏମିତିକି ଉଷଶ୍ରୀଙ୍କୁ ଗାଳିଗୁଲଜ ସହିତ ତାଙ୍କ ଗାଡ଼ି ଭାଙ୍ଗିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ପୂର୍ବ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗର କାଲି ଯାତ୍ରା ହେଉଥିଲା। ଇଷ୍ଟର୍ନ ବ୍ଲୁ ନାମକ ଏକ ପାର୍ଟିରେ ଅଭିନୟ ପାଇଁ ସିନେ ଅଭିନେତ୍ରୀ ତଥା ଯାତ୍ରା କଳାକାର ଉଷଶ୍ରୀ ମିଶ୍ର କାଲି ରାତି ପ୍ରାୟ 3ଟା ସମୟରେ ମଞ୍ଚକୁ ଯିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ମଞ୍ଚକୁ ଯିବା ସମୟ ପୂର୍ବରୁ ସମୟରେ ଡେରଙ୍ଗରେ ଇନ୍ଦ୍ରମଣି ସାହୁ ଓ ତାର ଦୁଇ ପୁଅ ଉଷଶ୍ରୀ ମିଶ୍ରଙ୍କୁ ଠେଲାପେଲା କରିବା ସହିତ ଗାଳି ଗୁଲଜ କରିଥିଲେ। ଏହା ସହିତ ତାଙ୍କ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିବା ପାଇଁ ଅଭିଯୋଗ ହୋଇଛି। ଏ ନେଇକି ଆମକୁ କଣିହାଁ ଥାନାଧିକାରୀ ଯିଏ ଅଛନ୍ତି, ଭାରପ୍ରାପ୍ତ ଥାନାଧିକାରୀ ସୁକାନ୍ତି କେରକେଟା ସୂଚନା ଦେଇଛନ୍ତି। ମାତ୍ର ପାଲଲହଡ଼ା ଏସଡିପିଓଙ୍କ କହିବା କଥା, ଉଷଶ୍ରୀ ମିଶ୍ର ଯେତେବେଳେ ମଞ୍ଚରେ ଅଭିନୟ ପାଇଁ ଯାଉଥିଲେ, ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିଲା। ତାଙ୍କୁ ଦେଖିବା ପାଇଁ ଠେଲାପେଲା ହେଉଥିଲା। ଯେହେତୁ ଠେଲାପେଲା ଭିତରେ ତାଙ୍କ ଦେହରେ ଆଘାତ ଲାଗିଥିଲା, ତେଣୁ ଉଷଶ୍ରୀ ମିଶ୍ର ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏକ ଚଟକଣା ମାରିଥିଲେ। ଏଥିରେ ସେ ଯୋଉ ଅଛନ୍ତି ଗ୍ରାମବାସୀ ମାନେ, ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ସହିତ ଯାତ୍ରା କରାଇ ନ ଦେବା ପାଇଁ ମଧ୍ୟ ଅଡି ବସିଥିଲେ। ଏ ଘଟଣା ବିଷୟରେ ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉପରିସ୍ଥ ଅଧିକ ପୋଲିସର ମଧ୍ୟ ଉପରିସ୍ଥ ଅଧିକାରୀ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ମାତ୍ର ଏହାକୁ ନେଇ ଉଷଶ୍ରୀ ମିଶ୍ରଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା। ଆଜି ସକାଳୁ ସକାଳୁ ଉଷଶ୍ରୀ ମିଶ୍ର କଣିହାଁ ଥାନାରେ ପହଞ୍ଚି ଏନେଇ ଥାନାରେ ଅଭିଯୋଗ କରୁଛନ୍ତି। ତାଙ୍କର କହିବା କଥା, ସେ ଯାତ୍ରାକୁ ଯିବା ସମୟରେ ରାତି ପ୍ରାୟ 3ଟା ସମୟରେ ଯେତେବେଳେ ମଞ୍ଚକୁ ଯିବା ପାଇଁ କାରରେ ତାଙ୍କର ଯାଉଥିଲେ, ସେହି ସମୟରେ ଡେରଙ୍ଗର ଇନ୍ଦ୍ରମଣି ସାହୁ, ତାଙ୍କର ଦୁଇ ପୁଅ ତାଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ ଏବଂ ତାଙ୍କୁ ଗାଡି ଭଙ୍ଗାରୁଜା ମଧ୍ୟ କରିଥିଲେ। ଅପୂର୍ବ।
ତେବେ ବିରଜା, ପୁରା ଘଟଣା ସାମ୍ନାକୁ ଆସିବା ପରେ ଯାତ୍ରା ପରିଚାଳନା କମିଟି ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ବର୍ତ୍ତମାନ ସୁଦ୍ଧା ତ ଅପୂର୍ବ, ସେ ଯାତ୍ରା ପରିଚାଳନା କମିଟିର ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ଆମେ ଏ ନେଇକି ଏସଡିପିଓ ତଥା ଯୋଉ ଥାନାଧିକାରୀ, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା, ବର୍ତ୍ତମାନ ଉଷଶ୍ରୀ ମିଶ୍ର ଥାନାରେ ଅଛନ୍ତି ଏବଂ ସେ ଏଫଆଇଆର ଲଜ୍ କରୁଛନ୍ତି। ଏଫଆଇଆର ଲଜ୍ ପରେ ଖୁବ୍ ଶୀଘ୍ର ତାଙ୍କର ଯୋଉ ଏଫଆଇଆର ଯୋଉ ଏତଲା ଭିତରେ ତଦନ୍ତ କରାଯିବ। ତଦନ୍ତରେ ଯେଉଁମାନେ ଦୋଷୀ, ତାଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଥାନାଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅପୂର୍ବ।
ତେବେ ବିରଜା, ଯେତେବେଳେ ପ୍ରତିଷ୍ଠିତ କଳାକାର ଯାତ୍ରା ଜଗତର ଅଭିନୟ କରିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଥିଲେ, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥିଲା ତ? ଏ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ସେଇ ପ୍ରଶ୍ନ ତ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଯେହେତୁ ଜଣେ ସିନେ ଅଭିନେତ୍ରୀ, ନାମକରା ସିନେ ଅଭିନେତ୍ରୀ ତଥା ପ୍ରତିଷ୍ଠିତ ଯାତ୍ରା କଳାକାର ଯେତେବେଳେ ମଞ୍ଚକୁ ଅଭିନୟ ପାଇଁ ଯାଉଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ହିଁ ପ୍ରକୃତ ବନ୍ଦୋବସ୍ତ ଥିଲା କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ। ଯେହେତୁ ରାତି 3ଟା ସମୟରେ ଉଷଶ୍ରୀ ମିଶ୍ର ଯାତ୍ରା ଏବଂ ଅଭିନୟ ପାଇଁ ମଞ୍ଚକୁ ଯିବା ସମୟରେ ଏଭଳି ଅଘଟଣ ଘଟିଲା, ତାହାକୁ ନେଇକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୁରକ୍ଷା ବ୍ୟବସ୍ଥା ଠିକ ଠାକ ଥିଲା କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହୋଇଛି।
ତେବେ ବିରଜା, ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ଦୁଇ ପୁଅଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି ବା ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଏ ଘଟଣାକୁ ନେଇ?
ନା, ବର୍ତ୍ତମାନ ସୁଦ୍ଧା ତ ଇନ୍ଦ୍ରମଣି ସାହୁ କି ତାଙ୍କ ଦୁଇ ପୁଅଙ୍କ ସହିତ କୌଣସି ମାନେ ସମ୍ପର୍କ ହୋଇପାରି ନାହିଁ। ପୋଲିସ ମଧ୍ୟ ଏନେଇ କିଛି ସୂଚନା ଦେଉନାହିଁ। ଥାନାରେ ଅଟକ ରଖିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ କର୍ତ୍ତୃପକ୍ଷ କିମ୍ବା ଅଧିକାରୀ କୌଣସି ଆମକୁ ସୂଚନା ଦେବାକୁ ନାରାଜ ଅଛନ୍ତି। ତାଙ୍କର କହିବା କଥା, ପ୍ରଥମେ ଏଫଆଇଆର ଲଜ୍ ହେଇସାରିଲା ପରେ ସେଇ ଏତଲା ଭିତରେ ତା ଆମେ ତଦନ୍ତ କରିବୁ, ଆଉ ଯୋଉମାନେ ତା ବିରୁଦ୍ଧରେ, ଯୋଉମାନେ ଏଇ ଘଟଣାରେ ଦୋଷୀ ସମ୍ପୃକ୍ତ ହେବେ ବା ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ ହୋଇଥିବା ନେଇ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି ଉଷଶ୍ରୀ। ଗତକାଲି ରାତିରେ ଏଠାରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଯାଇଥିଲେ ଉଷଶ୍ରୀ। ତେବେ ଯାତ୍ରା ଚାଲିଥିବା ବେଳେ ଠିକ୍ ସେହି ସମୟରେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଦୁଇ ପୁଅ ଉଷଶ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ହୋଇଛି ଅଭିଯୋଗ। ଏମିତିକି ଉଷଶ୍ରୀଙ୍କୁ ଗାଳିଗୁଲଜ ସହିତ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ଜାରି ରଖିଛି ତଦନ୍ତ। ସେପଟେ ଉଷଶ୍ରୀ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଅନୁଗୁଳରୁ ଆସି ପହଞ୍ଚୁଛି। ଅନୁଗୁଳରେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ହୋଇଛି ଏଭଳି ଅଭିଯୋଗ ଘଟଣା। ଅର୍ଥାତ୍ ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ କରିଥିବା ନେଇ ବା ହୋଇଥିବା ନେଇ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଉଷଶ୍ରୀ ମିଶ୍ର।
ଗତକାଲି ରାତିରେ ଏଠାରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଉଷସୀ ମିଶ୍ର ଯାଇଥିଲେ। ତେବେ ଯାତ୍ରା ଚାଲିଥିବା ବେଳେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ପୁଅ ଉଷସୀଙ୍କୁ ଅସଦାଚରଣ କରିଥିବା ନେଇ ହୋଇଛି ଅଭିଯୋଗ। ଏମିତିକି ଉଷସୀଙ୍କ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ ଉଷସୀ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅନୁଗୁଳରୁ ଆସୁଛି ଏହି ବଡ଼ ଖବର, ଯାହା ବର୍ତ୍ତମାନ ସମୟର ଆସି ପହଞ୍ଚୁଛି ଯେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅନୁଗୁଳରେ ହେଉଛି ଅସଦାଚରଣ। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ଅସଦାଚରଣର ଶିକାର ହୋଇଛନ୍ତି ଉଷସୀ ମିଶ୍ର। ଯାତ୍ରା ଚାଲିଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଇନ୍ଦ୍ରମଣି ସାହୁ ନାମକ ଜଣେ, ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଦୁଇ ପୁଅ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏମିତିକି ଉଷସୀଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି। ଆପଣ ସିଧାସଳଖ ଯାହା ଚିତ୍ର ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖନ୍ତୁ ଓଟିଭିରେ, କିଭଳି ଭାବେ ଉଷସୀ ମିଶ୍ର ଥାନାରେ ପହଞ୍ଚି ଏନେଇ ଅଭିଯୋଗ ପତ୍ର ବା ଏଫଆଇଆର ଲଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଅଭିନେତ୍ରୀ କୁନା ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖରେ ଏନେଇ କିଛି ଅଭିନେତା ଅଛନ୍ତି କୁନା ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏନେଇ କିଛି ଖବର ପହଞ୍ଚିଲାଣି?
ହଁ, ପହଞ୍ଚିଲାଣି। ମୁଁ ଜାଣିବାକୁ ପାଇଲି ଆଜି ସକାଳେ। ବଡ ନିନ୍ଦନୀୟ ଘଟଣା ଏବଂ ମୁଁ ଦୃଢ ସ୍ୱରରେ ନିନ୍ଦା କରୁଛି, କେବଳ ଜଣେ କଳାକାର ଭାବରେ ନୁହେଁ, ଜଣେ ନାଗରିକ ଭାବରେ ଏବଂ ତା ସାଙ୍ଗରେ ଜଣେ ପୁଅ ଭାବରେ ମାର, ଜଣେ ଭଉଣୀମାନଙ୍କର ଭାଇ ଭାବରେ, ଝିଅମାନଙ୍କର ବାପା ହିସାବରେ। ଇଏ ଗୋଟେ ଗର୍ହିତ କଥା। ସେ ଅଭିନେତ୍ରୀ ହୁଅନ୍ତୁ ବା ସାଧାରଣ ଝିଅଟେ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ଏମିତି ଗୋଟେ ଅସଦାଚରଣର କଥା କାନରେ ପଡିଲା ମାନେ ଲାଗେ ଯେ ନା କୋଉଠି କୋଉଠି ସିଷ୍ଟମ ଫେଲ କରୁଛି। ତେଣୁ ସେ ସିଷ୍ଟମଟା ଯଦି ଯେପର୍ଯ୍ୟନ୍ତ ଠିକ ହେଇନି, ମାନସିକତାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଏସବୁ କଥା ଏମିତି ଘଟିବ। ଆପଣ ଆଇନ
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, କଳାକାରମାନଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଉନି କି, ଯେଉଁମାନେ ଖାସ କରି ଯାତ୍ରା ଜଗତରେ ଅଭିନୟ କରୁଛନ୍ତି?
ନାଇଁ, ମୁଁ ତ ବିଶେଷ ଜାଣିନି, କାରଣ ମୁଁ ଯାତ୍ରା ସାଙ୍ଗରେ କନେକ୍ଟେଡ ନୁହେଁ। କିନ୍ତୁ ଯଦି ତାହା ହେଇଥିବ, ତାହେଲେ ଇଏ ମଧ୍ୟ ଯାତ୍ରା କର୍ତ୍ତୃପକ୍ଷଙ୍କ ପାଇଁ ଭାବିବାର ସମୟ ଯେ କାହିଁକି ପ୍ରପର ସୁରକ୍ଷା ଦିଆଗଲା ନାହିଁ। ଏବଂ ଆପଣ ଗୋଟେ ପାଖିଆ କରିକି କଥା ଆମେ ଭାବିଲେ ବି ହବ ନାହିଁ, କେବଳ କଳାକାର କଥା ଭାବିଲେ ହବ ନାହିଁ। ସାଧାରଣ ଝିଅଟେ ରାସ୍ତାରେ ଚାଲିଲା ବେଳେ କେତେ ନିରାପଦ, ସେ ପ୍ରଶ୍ନ ଯଦି ଉତ୍ଥାପନ ଆମେ କରିବା, ଏବଂ ମୁଁ ବାରମ୍ବାର କହିଛି ସେ କଥା ଯେ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି ଆମ ମାନଙ୍କର, ଯୋଉମାନେ ପୁରୁଷ ବୋଲି ନିଜକୁ କ୍ଲେମ କରୁଛନ୍ତି। କେବଳ ଗୋଟିଏ ପ୍ରଶ୍ନ ମୋର ପୁଣି ଥରେ ପଚାରିବି ଯେ ଯୋଉ ବ୍ୟକ୍ତିମାନେ, ଭଦ୍ର ବ୍ୟକ୍ତି କହିବିନି, ଯୋଉ ଅଭଦ୍ର ବ୍ୟକ୍ତିମାନେ କାର୍ଯ୍ୟ କାରଖାନା କରିଛନ୍ତି, ତାଙ୍କର ମା ବା ତାଙ୍କ ଭଉଣୀ ବା ତାଙ୍କ ଝିଅ ସାଙ୍ଗରେ ଯଦି କେହି ଏମିତିଆ ବ୍ୟବହାର କରେ, ତାହେଲେ ତାଙ୍କୁ କେମିତିଆ ଲାଗିବ? ଇଏ ପ୍ରଶ୍ନ ନିଜକୁ ପଚାରିବାର ସମୟ ଆସିଗଲାଣି ଆମର। ଏବଂ ଦ୍ୱିତୀୟ କଥା ହଉଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ଯେପର୍ଯ୍ୟନ୍ତ ଦିଆ ହେଇନାହିଁ, ସେ ପର୍ଯ୍ୟନ୍ତ ଏମିତି କଥା ବାରମ୍ବାର ଘଟି ଚାଲିଥିବ। ଗୋଟିଏ ମାଡ, ବିରି ମାଡ ଦେଖି କୋଳଥ ଚେପା ବୋଲି କୁହାଯାଏ। ଗୋଟିଏ ଯଦି ଜାଗାରେ ସେମିତିଆ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଆନ୍ତା, ତାହେଲେ ଆଉ 10ଟା ଲୋକ ସାବାଡ ହେଇଯାଆନ୍ତେ, ଏ କଥା ଭାବିବାକୁ ମଧ୍ୟ ତିନିଥର ଚିନ୍ତା କରନ୍ତେ। ତେଣୁ ଆମର କୋଉଠି ନା କୋଉଠି ଫ୍ଲଜ ଅଛି ଲରେ, ସେଇ କଥା ଗୁଡାକ ଆମକୁ ଭାବିବାକୁ ପଡିବ ଏବଂ ୟା ଉପରେ ଆହୁରି ଆଲୋଚନାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଅଭିନେତା ଅଭିନେତ୍ରୀମାନଙ୍କୁ ନିଜ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବାର, ଅର୍ଥାତ୍ ନିଜ ସୁରକ୍ଷା କିଭଳି ନିଜେ କରିପାରିବେ?
ନିଶ୍ଚିତ ଭାବରେ ଏଇଟା ସବୁ ଯୁଗରେ ଥିଲା ଯେ ନିଜ ସୁରକ୍ଷା ଅଭିନେତା ଅଭିନେତ୍ରୀ ମାନେ କରୁଥିଲେ। କିନ୍ତୁ ପ୍ରଥମ କଥା, ଓଡିଶା ଭଳିଆ ଗୋଟେ ଜାଗାରେ ଇଏ ବଡ ଅଦ୍ଭୁତ କଥା ଯେ can we afford? ଆମେ ଏଠି ଓଡିଶାରେ ଯେତିକି ଇକୋନୋମି ଆମର ଯାହା, ସେଥିରେ ଜଣେ ଅଭିନେତା ଅଭିନେତ୍ରୀ, ସମସ୍ତ ଅଭିନେତା ଅଭିନେତ୍ରୀ ନିଜର ସୁରକ୍ଷା ପାଇଁ ଚାରିଟି ବାଉନ୍ସର ନେଇକି ଯିବା ବା ସେଇ ଜାତୀୟ କୌଣସି ଗନମ୍ୟାନ ନେଇକି ଯିବାଟା ଇଏ କଣ ପସିବଲ ଆଜିକା ଡେଟରେ? ବୋଧେ ନୁହେଁ ଏବଂ ନୁହେଁ। ଦ୍ୱିତୀୟ କଥା ହଉଛି, କଳାକାର ମାନଙ୍କ ପ୍ରତି ଶ୍ରଦ୍ଧା ସମାନ ବହୁତ ଜୋରେ ଥାଏ ଲୋକଙ୍କର। ଏଗୁଡା ସବୁ ବାହାରୁ ଆନିତ ହେଇଛି। ଓଡିଶାରେ କୌଣସି କଳାକାରଙ୍କର ଗୋଟେ ସମୟ ଏଇ 5-7 ବର୍ଷ ଭିତରେ ଏ କଥା ଗୁଡା ହେଇଛି, ନହେଲେ ଆଗରୁ କୌଣସି କଳାକାରକୁ ଦେଖିଲେ ଲୋକ ମୁଣ୍ଡିଆ ମାରୁଥିଲେ। ତେଣୁ ସେ କଥା ଗୁଡାକ ମତେ ଲାଗୁନାହିଁ ଯେ ନିଜର ସୁରକ୍ଷା ଗୋଟେ କଳାକାର କେମିତି କେତେ କରିବ। ଆପଣ ଚାରି ଜଣ ଲୋକ ଥିବେ, ଗୋଟେ ମବ୍ ଆସିବ 100 ଲୋକଙ୍କର, what will you do? କରିବ କଣ?
ଓକେ, ବହୁତ ଧନ୍ୟବାଦ।
କଥା ମୁଁ ପୁଣି କହିବି ପରା, ଏଇ କଥାକୁ ଆପଣ ଯଦି ଦଣ୍ଡ ଠିକରେ ହେଲା, ତାହେଲେ ଡର ଭୟ ପଶିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁଛି କେବଳ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହିଁ ଏଭଳି ଘଟଣାକୁ ରୋକିପାରିବ ବା ଏଭଳି ଘଟଣା ଆଗକୁ ସାମ୍ନାକୁ ଆସିବନି?
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗରେ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ମର୍ଦ ମାନେ ନୁହେଁ କୌଣସି ଝିଅକୁ ମିସବିହେଭ କରିବା କରିକିରି ତମେ ମର୍ଦ ପଣିଆ ଜାହିର କରିବ, ଏଗୁଡା ମର୍ଦ କୁହନ୍ତି ନାହିଁ। ପୁରୁଷ ପଣିଆ ହଉଛି ତାହା ଯିଏକି ଗୋଟେ ଝିଅକୁ ବା ସାମାଜିକ ସୁରକ୍ଷା ପ୍ରଦାନ କରିବ। ତେଣୁ ମୁଁ ଯଦି ରାସ୍ତାରେ ଯାଉଥିବା ଗୋଟେ ଝିଅକୁ, ମୁଁ ଏକା ଅଛି ଏବଂ ସେ ଝିଅଟି ଏକା ଅଛି, ମୁଁ ଯଦି ତାକୁ ସୁରକ୍ଷା ପ୍ରଦାନ କରିପାରିଲିନି, ମୁଁ ପୁରୁଷ ପଣିଆକୁ ଧିକ୍ ଛେପ ପକେଇବା କଥା ଲୋକ ରାସ୍ତାରେ ଏମାନଙ୍କ ଉପରେ। ଆଉ ଏମାନଙ୍କୁ ଏକ୍ସପୋଜ କରିବାର ଆବଶ୍ୟକତା ଅଛି।
ଏବଂ ମୁଁ ଅନୁରୋଧ କରିବି, ଆପଣମାନେ ଗଣମାଧ୍ୟମ ଆଜି ଯେକୌଣସି ଘଟଣାକୁ ସାମ୍ନାକୁ ଆଣୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ନା ପୁଲିସ ଡିପାର୍ଟମେଣ୍ଟର ପୁଲିସ ଯେତେବେଳେ ଆରେଷ୍ଟ କରେ, ସେତେବେଳେ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ କି ପ୍ରିଣ୍ଟ ମିଡିଆ ହଉ, ସେମାନେ କଣ କରନ୍ତି ନା ସେ ଯୋଉ ଅପରାଧୀ ଆରେଷ୍ଟ ହେଲା, ତା ମୁହଁରେ ଗୋଟେ କଳା କପଡା କି କୌଣସି ଗୋଟେ କପଡା ବନ୍ଧା ହେଇଥାଏ। ଏକ୍ସପୋଜ ଦେମ୍। ଆପଣମାନେ ସେମାନଙ୍କୁ ସାମ୍ନାରେ ଏକ୍ସପୋଜ କରନ୍ତୁ ଯେ ସେମାନଙ୍କୁ ଜାଣିବେ ଲୋକ, ଏବଂ ସିଏ ଯଦି ଜାମିନ ବି ଆସିଲା ନା, ଲୋକ ତାକୁ ଚେପା ପକେଇବେ ରାସ୍ତାରେ।
ଓକେ,
ସେମିତି ହେଲେ ସାମାଜିକ ପରିବର୍ତ୍ତନ।
ତ୍ରିପାଠୀ, କୁନା ତ୍ରିପାଠୀ, ବରିଷ୍ଠ କଳାକାର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ କହିଛନ୍ତି ଯେ ଉଷଶ୍ରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି।
ଠେଲାପେଲା ହେଇଥିଲା। ସେଥିରେ ଇଏ ପ୍ରିଲିମିନାରୀ ଯାହା ଏନକ୍ୱାରି ଯାଉଛି, ଇଏ କାହାକୁ ଚାପଡ଼ା ମାରିଦେଲେ ସେ। ତାପରେ ଅପରେଟର ଲୋକମାନେ ଅପୋଜ କଲେ ଯେ ଆମର ସମୀର ଚାପଡ଼ା ଥିଲା ନା କଣ ସିଏ ଚାପଡ଼ା ମାରିଲା ପରେ ଲୋକ ସବୁ କହିଲେ ଅପେରା ପାର୍ଟି ବନ୍ଦ କର, ଆମ ଲୋକଙ୍କୁ କାହିଁ ମାରିଲା? ସେଟା ବହୁତ କଷ୍ଟରେ କାଲି ଅପେରାଟା ହେଲା। ଅପେରା ହେଲା ପରେ ଇଏ ସକାଳେ ଆସିକି ରିପୋର୍ଟ କରୁଛି ସେଇ ଯାହାକୁ ଚାପଡ଼ା ମାରିଥିଲେ ତା ଏଗେନ୍ଷ୍ଟ ଇଏ ଆଉ ଚାରି ଜଣ ମିଶିକି ମୋତେ ଟଣାଉଟରା କଲେ। ନା, ଆଟେମ୍ପ୍ଟ ରେପ୍ ଟଣାଉଟରା କଲେ। ସେ ମୋଲେଷ୍ଟେସନ ଆଲିଗେସନ କରୁଛି। ଆଉ କରାହବ, କେସ୍ କରାହବ। Whatever report she gives, attempt to rape ଦେଲେ ଆଟେମ୍ପ୍ଟ ଟୁ ରେପ୍ କେସ୍ ହବ, ମୋଲେଷ୍ଟେସନ ଦେଲେ ମୋଲେଷ୍ଟେସନ କେସ୍ ହବ। Whatever written report ଦେଇନଥିଲେ ଏପର୍ଯ୍ୟନ୍ତ, ଯାହା ବୁଝିଲି। Whatever written report she gives, କରାହବ, ଇନଭେଷ୍ଟିଗେସନ କରାହବ।